ନମସ୍କାର, ଆପଣମାନଙ୍କୁ ଏକ୍ଜାମ୍ ସପୋର୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର କିଛି ମୁଖ୍ୟ ଖବର ଆଲୋଚନା କରିବା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଏବେ ଖୋଲିବ ନାହିଁ ସ୍କୁଲ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ତେଲ ଦର ବୃଦ୍ଧିକୁ ନିଆରା ଢଙ୍ଗରେ ବିରୋଧ। ବିଧାନସଭାକୁ ସାଇକେଲରେ ଆସିଲେ କଂଗ୍ରେସ ବିଧାୟକ। ନେପାଳ ପ୍ରଧାନମନ୍ତ୍ରୀ ଓଲିଙ୍କୁ ସୁପ୍ରିମକୋର୍ଟ ଦେଲେ ବଡ଼ ଝଟକା। ସଂସଦ ଭଙ୍ଗ ନିଷ୍ପତ୍ତି ଅସାମ୍ବିଧାନିକ। ନଡ଼ିଆ କତା ଶିଳ୍ପର ହେବ ବିକାଶ। ଅତିରିକ୍ତ ସଚିବ ଏବଂ ସ୍ୱତନ୍ତ୍ର ସଚିବ ସହ ଆଲୋଚନା କଲେ କୋଏର ବୋର୍ଡ ଯୁଗ୍ମ ନିର୍ଦ୍ଦେଶକ। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଇସ୍ତଫା ମଞ୍ଜୁର କଲେ ରାଷ୍ଟ୍ରପତି। ବିଧାନସଭାରେ ତୈଳ ଦର ବୃଦ୍ଧି ତାତି, ଲୋକ ହନ୍ତସନ୍ତ। ଦୋଷ ଲଦାଲଦି ହେଲେ ବିଜେପି ଓ ବିଜେଡି। ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଡିଜାଇନକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ। ବିବନ ବିଶ୍ୱାଳ ଗିରଫ ପରେ ପୋଲିସ କମିଶନରଙ୍କୁ ଭେଟିଲେ ସିବିଆଇ ଟିମ୍। ମାମଲା ଆଗରେ ବଢ଼ାଇବା ପାଇଁ ମାଗିଲେ ସହାୟତା। ଭାରତୀୟ ସେନାକୁ ମିଳିବ 108ଟି ଅର୍ଜୁନ ଟ୍ୟାଙ୍କ, ପ୍ରତିରକ୍ଷା ମନ୍ତ୍ରାଳୟର ମଞ୍ଜୁରୀ। ଲୁଟକିଟ୍ ମାମଲା, ଦିଶା ରବିକୁ ମିଳିଲା ଜାମିନ। ମୁଣ୍ଡ ଟେକୁଛି କରୋନା। ପିଏମ୍ ଡକାଇଲେ ଜରୁରୀକାଳୀନ ବୈଠକ। ପିପିଲିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭେଟି, ଘୋଷଣା କଲେ 67.68 କୋଟିର ପ୍ୟାକେଜ। ଅଜବ ଦେଶ ଗଜବ କାହାଣୀ। ପାକିସ୍ତାନରେ ଜଣେ 50 ବର୍ଷୀୟ ସାଂସଦ 14 ବର୍ଷୀୟା ବାଳିକାଙ୍କୁ କଲେ ବିବାହ। ଜନସାଧାରଣ ହେଲେ ଅସନ୍ତୁଷ୍ଟ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, କଳଙ୍କିତ ଅଧ୍ୟାୟର ଶେଷ ଫର୍ଦ୍ଦ ଲେଖିବ ସିବିଆଇ। ତୈଳ ଦର ବୃଦ୍ଧି ସାମୟିକ, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାରାଷ୍ଟ୍ରରେ ବାବା ରାମଦେବଙ୍କ କରୋନା ଔଷଧ କରୋନିଲ ବିକ୍ରି ଉପରେ ରୋକ କଲେ ଉଦ୍ଧବ ସରକାର। ଆଜି ପାଇଁ ବୁଲେଟିନ୍ ଶେଷ। ନମସ୍କାର, ପୁଣି କାଲି। ଧନ୍ୟବାଦ।